ଆଜି ରୌପ୍ୟ ଜୟନ୍ତୀ ପାଳନ କରୁଛି ବିଜୁ ଜନତା ଦଳ। ଯେଉଁ ସମୟ ଦିଆଯାଇଥିଲା, ନିର୍ଦ୍ଧାରିତ ସମୟ 10ଟା ବାଜିଗଲାଣି ଏବଂ ବର୍ତ୍ତମାନ ଗୋଟିଏ ସ୍ଥାନରେ କୁହାଯାଇପାରିବ ବରିଷ୍ଠ ନେତା ହୁଅନ୍ତୁ, କର୍ମୀ ହୁଅନ୍ତୁ, ବିଧାୟକ, ସାଂସଦ, ଛାମୁଆ ନେତା ସମସ୍ତେ ଏକାଠି ନଜର ଆସିବେ। ପ୍ରୀତିକାନ୍ତ।
ଦେଖନ୍ତୁ ମଧୁସ୍ମିତା, ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ଅଲରେଡ଼ି ବିଜେଡ଼ିର ତାଳବଣିଆ, ପୁରୀର ତାଳବଣିଆ ପଡ଼ିଆଠାରେ ଅଲରେଡ଼ି ବିଜେଡ଼ିର ଯେଉଁ 25 ବର୍ଷ ପୂର୍ତ୍ତି ଉତ୍ସବ ଆରମ୍ଭ ହୋଇସାରିଛି। ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି ଏଠି କିଭଳି ଲୋକାରଣ୍ୟ ରହିଛନ୍ତି, ଯେଉଁ ବିଜେଡ଼ିର ନେତା କର୍ମୀ ସମସ୍ତେ ଏଠି ଯେଉଁ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି। ଆପଣ ଦେଖିପାରୁଥିବେ କିଭଳି, କାରଣ ମୁଖ୍ୟମନ୍ତ୍ରୀ ବିଜେଡ଼ି ସୁପ୍ରିମୋ କିଛି ସମୟ ପରେ ଆସିକି ପହଞ୍ଚିବେ, ତାଙ୍କଠାରୁ 24 ପାଇଁ ଆଗକୁ 24 ନିର୍ବାଚନ ରହୁଛି, ସେ ସମ୍ପର୍କରେ ଶୁଣିବେ। ଆପଣ ଦେଖିବେ ଏଠି ସବୁ ନେତା ମନ୍ତ୍ରୀ ସମସ୍ତେ ଆସିକି ପହଞ୍ଚିଗଲେଣି। ଆପଣଙ୍କୁ ଯଦି ଆପଣଙ୍କୁ ଯେଉଁ କଥା କହୁଥିଲି, କାରଣ କିଛି ସମୟ ପରେ ବିଜେଡ଼ି ସୁପ୍ରିମୋ ଆସିକି ପହଞ୍ଚିବେ, ଆମେ ଆପଣଙ୍କୁ ଦେଖିବାକୁ ଚାହିଁବୁ। ଆମ ସହିତ କିଛି ବରିଷ୍ଠ ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ଯଦି ଆପଣ ଦେଖିବେ ଯେଉଁ ନେତାମାନେ ଏଠି ଉପସ୍ଥିତ ଅଛନ୍ତି, କ'ଣ ସେମାନଙ୍କର ରହୁଛି ଯେଉଁ ପ୍ରତିଷ୍ଠା ଦିବସକୁ ନେଇକି, ସେ ସମ୍ପର୍କରେ ଆଲୋଚନା କରିବା। ଯଦି ଆପଣ ଦେଖିବେ ଆମ ସହିତ ଅଛନ୍ତି ମନ୍ତ୍ରୀ ଅଶୋକ ପଣ୍ଡା ଅଛନ୍ତି। ସାର୍, ଆଜି 25 ବର୍ଷ ପୁରିଗଲା, 26 ବର୍ଷ, କ'ଣ ବାର୍ତ୍ତା ଦେବା ପାଇଁ ବିଜୁ ଜନତା ଦଳ?
ଦେଖନ୍ତୁ, ଦୀର୍ଘ 25 ବର୍ଷ ଧରି ବିଜୁ ଜନତା ଦଳ ଓଡ଼ିଶାବାସୀଙ୍କ ସେବାରେ ରହିଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ। 2000 ମସିହାରେ ଯେତେବେଳେ ଅଲଗା ପୃଷ୍ଠଭୂମି ଥିଲା ଏ ରାଜ୍ୟର, ଋଣଭାରଠୁ ଆରମ୍ଭ କରି ବାତ୍ୟା ପ୍ରପୀଡ଼ିତ ଲୋକମାନେ, ସେତେବେଳେ ତାଙ୍କ ପାଇଁ ରାହା ଦେଖାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଇଠାରୁ ଏକ ଆହ୍ୱାନ ନେଇକରି 97 ମସିହାରେ ଦଳ ଗଠନ ହେବା ଠାରୁ ଏପର୍ଯ୍ୟନ୍ତ 22 ବର୍ଷ ଧରିକିରି ସବୁଗୁଡ଼ିଏ ଜନକଲ୍ୟାଣ କାର୍ଯ୍ୟକ୍ରମ କରିଛନ୍ତି। କିନ୍ତୁ ଏବେ ଓଡ଼ିଶାରେ ଯେଉଁ ବିଶ୍ୱକପ୍ ହକି ହେଉଛି ଏବଂ ମେକ୍ ଇନ୍ ଓଡ଼ିଶା ତୃତୀୟ ସଂସ୍କରଣ ହେଉଛି, ଇଏ ଓଡ଼ିଶା ପାଇଁ, ଆମର ଅସ୍ମିତା ପାଇଁ ଏବଂ ରାଜ୍ୟ ସମଗ୍ର ଭାରତବର୍ଷରେ ଏବଂ ବିଶ୍ୱ ଦରବାରରେ ଇଏ ଓଡ଼ିଶାକୁ ଯାହାକୁ ଆମେ ଏକ ନୂତନ ପରିଚୟ ଆଣିଦେଇଛେ। ଏହା ହେଉଛି ଏ ଦଳ ଅଧିକରୁ ଅଧିକ ନୂତନ ପରିଚୟ ପାଇଁ ଦଳ ଅଙ୍ଗୀକାରବଦ୍ଧ ରହିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଆପଣ ଦେଖୁଥିଲେ ମନ୍ତ୍ରୀ ଅଶୋକ ପଣ୍ଡାଙ୍କ ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ଆମ ସହିତ ଅଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। 24 ପାଇଁ ବିଗୁଲ ବାଜିବ ଆଜିଠାରୁ?
ଜୟ ଜଗନ୍ନାଥ। ବିଜୁ ଜନତା ଦଳ ଆଜି 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଏ ବିରାଟ ଜନସମାବେଶ ଏବଂ ନିରବଚ୍ଛିନ୍ନ 25 ବର୍ଷ ଲୋକମାନଙ୍କ ସେବା କରିବା ଏବଂ ଶାସନ ବ୍ୟବସ୍ଥାରେ ରହି ଇଏ ଏକ କିମ୍ବଦନ୍ତୀ ହେଉଛି ହେଇସାରିଲାଣି ଏବଂ ଆଗାମୀ ଦିନରେ ଆହୁରି ବ୍ୟାପକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ ଗ୍ରହଣ କରିବ ଲୋକମାନଙ୍କର ବିକାଶ ପାଇଁ, ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାକୁ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଅହରହ ଚିନ୍ତା କରୁଛନ୍ତି, ଯୋଜନା କରୁଛନ୍ତି, କାର୍ଯ୍ୟକାରୀ କରିବା ପାଇଁ ତତ୍ପରତା ପ୍ରକାଶ କରିଛନ୍ତି। ସେଥିପାଇଁ ଓଡ଼ିଶାବାସୀଙ୍କ ହୃଦୟରେ ନବୀନ ପଟ୍ଟନାୟକ, ଓଡ଼ିଶାବାସୀଙ୍କ ମନ ଭିତରେ ବିଜୁ ଜନତା ଦଳ।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣଙ୍କୁ ଟିକେ ଦେଖିବାକୁ ଚାହିଁବି କିଭଳି ଭାବରେ ଏଠି ଗହଳି ରହିଛି, ମୁଖ୍ୟମନ୍ତ୍ରୀଙ୍କ କ'ଣ ବାର୍ତ୍ତା ରଖୁଛନ୍ତି ତାକୁ ଶୁଣିବା ପାଇଁ, ସେ ସମ୍ପର୍କରେ ଆପଣଙ୍କୁ ଦେଖେଇବାକୁ ଚାହିଁବି। ଆମ ସହିତ ଅଛନ୍ତି ଆଉ କିଛି ବରିଷ୍ଠ ନେତା ଅଛନ୍ତି, ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବା। ବିଧାୟକ ସୁଶାନ୍ତ ରାଉତ ଅଛନ୍ତି। ଆପଣ ଯଦି ଆପଣ ଦେଖିବେ ଆଜି ପ୍ରତିଷ୍ଠା ଦିବସ ରହିଛି, ପ୍ରତିଷ୍ଠା ଦିବସରେ କ'ଣ କହିବେ ଆଜି ଭଳିଆ ଦିନ?
ବିଜୁ ଜନତା ଦଳର 25ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସମସ୍ତଙ୍କୁ ଶୁଭେଚ୍ଛା, ଅଭିନନ୍ଦନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ବିକାଶ ଧାରା ଜାରି ରହିଛି, ଆଜି ବିଜୁ ଜନତା ଦଳର ଯେଉଁ 25 ବର୍ଷର ଓଡ଼ିଶାବାସୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସେବା କରି ଚାଲିଛନ୍ତି ଏବଂ ନିଶ୍ଚିନ୍ତ ଭାବରେ ଆମ ସମସ୍ତଙ୍କ ପାଇଁ ଆଜି ଏକ ଉତ୍ସାହର ଦିନ। ଏହି ଦିନରେ ଆମେ ସମସ୍ତେ କିଭଳି ଭାବରେ ଆଗକୁ ଓଡ଼ିଶାର ଜନସାଧାରଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କିଭଳି ଭାବରେ ଆହୁରି ଅଧିକରୁ ଅଧିକ ସେବା କରିବେ ଏବଂ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇ ଆସିବେ, ଏହା ହିଁ ଆମର ସଂକଳ୍ପ ରହିବ।
ନିଶ୍ଚିତ ଭାବରେ ଆପଣଙ୍କୁ ମଧୁସ୍ମିତା ଟିକେ ଏଠିକାର ଦୃଶ୍ୟ ଦେଖିବାକୁ ଚାହିଁବି, କିଭଳି ଭାବରେ ନେତା କର୍ମୀ ସମସ୍ତେ ଆସିକି ପହଞ୍ଚି ସାରିଛନ୍ତି। ଯେଉଁ ଯଦି ଆପଣ ଦେଖିବେ ଯେଉଁ ଏଠି ରହିଛି ଭିଡ଼ ରହିଛି, କାରଣ ସମସ୍ତେ ଅପେକ୍ଷା କରିଛନ୍ତି ବିଜେଡ଼ି ସୁପ୍ରିମୋ କ'ଣ 24 ପାଇଁ ବାର୍ତ୍ତା ଦେଉଛନ୍ତି। ଯଦି ପୁରୀରୁ ଏତେ ବଡ଼ ସମାବେଶ କରାଯାଉଛି, ପୁଣି 25 ବର୍ଷ 26 ବର୍ଷରେ ପାଦ ଥାପିଛି, ଅନେକ କାର୍ଯ୍ୟକ୍ରମ ବିଜୁ ଜନତା ଦଳ। ତେଣୁ ଆଗାମୀ ଦିନର କ'ଣ ରଣନୀତି ରହିବ, ତେଣୁ ତାକୁ ସମସ୍ତେ ଅପେକ୍ଷା କରିଛନ୍ତି କ'ଣ।
ବିଲକୁଲ, ଆଗକୁ କ'ଣ ରଣନୀତି ରହିବ ଏବଂ 2024 ନିର୍ବାଚନ ପୂର୍ବରୁ କ'ଣ ଗୁରୁମନ୍ତ୍ର ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ଉପରେ ନଜର ରହୁଛି। ପ୍ରୀତିକାନ୍ତ ଯାହା ଆପଣ ସୂଚନା ଦେଉଛନ୍ତି ବର୍ତ୍ତମାନ ସମୟରେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଆପଣଙ୍କ ସବିଶେଷ ସୂଚନା ପାଇଁ। ପ୍ରୀତିକାନ୍ତ ନାୟକ ତାଳବଣିଆରୁ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଦେଖୁଥିଲେ କିଭଳି ଭାବରେ ବର୍ତ୍ତମାନ ସମାବେଶ ସ୍ଥଳ ବର୍ତ୍ତମାନ ଏକାଠି ହୋଇଛନ୍ତି ସମସ୍ତ ସାଂସଦ, ବିଧାୟକ ଏବଂ କର୍ମୀ ନେତାମାନେ ସମସ୍ତେ ଗୋଟେ ପ୍ରକାର ଏକଜୁଟ ହୋଇଛନ୍ତି ଆଗାମୀ ସମୟରେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ କିଛି ସମୟ ଭିତରେ ପହଞ୍ଚିବେ, ତାର ଚିତ୍ର ଆପଣମାନେ ଦେଖିପାରୁଥିଲେ।